ମାଇକେଲର ବୟସ ଯେତେବେଳେ 3 ବର୍ଷ, ସେତେବେଳେ ତାର ମା ଆସନ୍ନ ପ୍ରସବା। ମାଇକେଲର ମା ତାକୁ ପୂର୍ବରୁ ଜଣାଇଦେଲେ ଯେ ତାର ଗୋଟେ ଛୋଟ ଭଉଣୀ ଆସୁଛି। ମାଇକେଲ ଛୋଟ ଭଉଣୀ ଆସିବା ଖବର ପାଇ ଖୁସିରେ ବିଭୋର ହୋଇଗଲା। ସେ ମାଙ୍କ ପେଟ ଉପରେ ମୁଣ୍ଡ ରଖି ତା ଭଉଣୀର ହୃତ୍ସ୍ପନ୍ଦନ ଶୁଣୁଥିଲା ଓ ଭଉଣୀ ନିମନ୍ତେ ତାର ମନପସନ୍ଦ ଗୀତ ଗାଉଥିଲା। ପ୍ରସବ ସମୟ ପାଖେଇ ଆସିବା ବେଳେ ମାଇକେଲକୁ ବୁଝାଇ ଦିଆଗଲା ଯେ ହସ୍ପିଟାଲ ଯିବାକୁ ହେବ ଏବଂ ଭଉଣୀକୁ ସେଠାରୁ ଆଣିବାକୁ ପଡ଼ିବ। ମା ବିନା ଛୋଟ ମାଇକେଲର କିଛି ଅସୁବିଧା ହେବନି। ଯେହେତୁ ଭଉଣୀ ଆସିବ, ସେଥିପାଇଁ ଆମ୍ବୁଲାନ୍ସରେ ମା ଉଠିଲା ବେଳେ ମାଇକେଲ ହାତତାଳି ଦେଇ ଗୀତ ଗାଇଲା। ମାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା। ପ୍ରସବ ସମୟରେ ଖୁବ୍ କଠିନ ପରିସ୍ଥିତି ଉପୁଜିଲା। ମା ଓ ଝିଅ ଖୁବ୍ ସିରିୟସ୍। ଡାକ୍ତର ବାପାଙ୍କୁ ଡାକି କହିଲେ, ଯେକୌଣସି ଏକ ଦୁଃସମ୍ବାଦ ପାଇଁ ପ୍ରସ୍ତୁତ ଥାଆନ୍ତୁ। ବିଶେଷ କରି ଝିଅର ଅବସ୍ଥା ସଙ୍କଟାପନ୍ନ। ତାକୁ ଆଇସିୟୁରେ ରଖାଗଲା। ସାନ ମାଇକେଲକୁ କୁହାଗଲା ଯେ ତାର ଭଉଣୀ ଆଉ ବଞ୍ଚିବନି, ସେଥିପାଇଁ ସେ ଯେପରି ମନ ଖରାପ ନ କରେ। ମାଇକେଲର ଖୁବ୍ ଇଚ୍ଛା ଥିଲା ତାର ଛୋଟ ଭଉଣୀକୁ ଦେଖିବା ନିମନ୍ତେ ଓ ତାକୁ ଗୀତ ଶୁଣେଇବା ନିମନ୍ତେ। ଆଇସିୟୁ ଭିତରକୁ ବଡ଼ମାନଙ୍କର ପ୍ରବେଶ ତ କଠିନ, ଆଉ ପିଲାମାନଙ୍କୁ ତ ପ୍ରବେଶ ନିଷେଧ। ମାଇକେଲ ଭଉଣୀକୁ ଦେଖିବା ନିମନ୍ତେ ଖୁବ୍ କାନ୍ଦିଲା ଓ ଜିଦ୍ କଲା। ବାପା ବହୁତ କଷ୍ଟରେ ଡାକ୍ତରଙ୍କର ବିଶେଷ ଅନୁମତି ନେଇ ମାଇକେଲକୁ ଆଇସିୟୁ ଭିତରକୁ ନେଲେ। ମାଇକେଲ ଭଉଣୀ ପାଖକୁ ଯାଇ ଧୀର ସ୍ୱରରେ ଗୀତ ଗାଇବାକୁ ଆରମ୍ଭ କଲା। ଲୁହଭରା ଆଖିରେ ଗୀତ ଗାଇବାକୁ ଲାଗିଲା। ସେତେବେଳେ ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ନିର୍ଜୀବ ଛୁଆ ହଲିବାକୁ ଲାଗିଲା। ଗୀତ ଚାଲିଲା, ଛୁଆଟି ତାର ଗୋଡ଼ ହାତ ହଲାଇଲା। କିଛି ସମୟ ପରେ ଛୁଆଟି ଅଳ୍ପ କ୍ଷୀର ମଧ୍ୟ ପିଇଲା। ଡାକ୍ତର, ନର୍ସ ସମସ୍ତେ ଅବାକ୍। ଭଲ ପାଇବାର ଗୀତ, ଭଲ ପାଇବାର ଶକ୍ତି ଜୀବନ ଫେରାଇ ଦିଏ। ଆମର କେବେ ଏପରି ଅଭିଜ୍ଞତା ହୋଇଛି କି? ହଁ, ଆମର ମୃତ ଜୀବନ ଈଶ୍ୱରଙ୍କର ଭଲ ପାଇବାର ଶକ୍ତି ଦ୍ୱାରା ନୂତନ ଜୀବନ ପାଇଛି।